କ'ଣ ମ୍ୟାଡ଼ାମ, ଆଜି ଭାରି ବ୍ୟସ୍ତ ଜଣାପଡ଼ୁଛ? କ'ଣ ଘରେ ଛୁଆ କାନ୍ଦୁଛି, କ୍ଷୀର ପିଇବ?
ଏ କାହିଁ ଗୋଟେ ଅଭଦ୍ରଙ୍କ ପରିକା ହଉଛୁ ମତେ କହିଲୁ? ତତେ ମୁଁ କେତେ ଥର କହିଲିଣି ତୁ ମୋ ପଛରେ ପଡ଼ନା, ତତେ କିଛି ବି ଫାଇଦା ମିଳିବନି।
ସେଥିପାଇଁ ତ ତୋ ପଛରୁ ଆଗକୁ ପଳେଇ ଆସିଛି, ଟିକେ ଫାଇଦା କରିଦଉନୁ।
ଆଜି ପର୍ଯ୍ୟନ୍ତ ମୋ ମାମା ତୋ ବିଷୟରେ ଜାଣିନାହାନ୍ତି, ଆଉ ଯଦି ଜାଣିପାରିବେ ନା ତୋ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ?
କ'ଣ ହବ? ତତେ ଏ କଲେଜରୁ ନେଇକି ସେ କଲେଜରେ ଆଡ଼ମିସନ୍ କରିଦେବ। ଏଇ ତ କରନ୍ତୁ, ମୁଁ ସେଠିକି ପଳେଇବିନି।
କଲେଜରେ ତ ଆହୁରି ବହୁତ ଝିଅ ଅଛନ୍ତି, ସେମାନେ ଫାଙ୍କା ବି ଅଛନ୍ତି, ତ ସେମାନଙ୍କ ପଛରେ ପଡ଼ନା, ସେମାନେ ସହଜରେ ରାଜି ହେଇଯିବେ।
ତୋ ପାଖରେ ଯାହା ଅଛି ତାଙ୍କ ପାଖରେ କ'ଣ ସେଇଆ ଅଛି? ଆଉ ବାକି ରହିଲା ରାଜି ହେବା କଥା। ମୋ ଭଳିଆ ରାଜାଙ୍କ କଥାରେ ଯଦି ତୁ ରାଜି ନ ହେଲୁ, ତାହେଲେ ତୋ ମୁହଁରେ ଏସିଡ୍ ପକେଇଦେବି। ନା ଥିବ ରୂପ, ନା କହିବୁ ଗପ। ମୋ ଭଳିଆ ରାଜାଙ୍କ କଥାରେ ଯଦି ତୁ ରାଜି ନ ହେଲୁ, ତାହେଲେ ତୋ ମୁହଁରେ ଏସିଡ୍ ପକେଇଦେବି।
ଶୁଣିଲ ତ ଅବୁ, ସେ କୈଳାସ ମହାରଣା ପୁଅ ବେଶୀ ହେଲାଣି। ତାକୁ ଯେମିତି ହେଲେ ସବକ ଶିଖେଇବାକୁ ପଡ଼ିବ, ତା ନହେଲେ ସେ ବାଟକୁ ଆସିବନି।
କୈଳାସ ପୁଅ ନିଜକୁ କ'ଣ ବୋଲି ଭାବୁଛି କି? ଗାଁରେ କ'ଣ ସବୁ ରୋଡ଼ ତା ବୋପାର?
ଟେବୁଲ ଚେୟାର ବନେଇବା ଲୋକ ନିଜକୁ ସିଂହାସନରେ ବସେଇ ଦେଲାଣି।
ମୁଁ ଯାହା ଭାବୁଛି, ସେ ଟୋକା ଯାହା ସବୁ କରୁଛି ତା ବାପାର ଅଜାଣତରେ କରୁଛି, କାହିଁକି ନା ତା ବାପାଟା ଭାରି ଭଲ ଲୋକ।
ନାଇଁ ଅବୁ, ସେ କୈଳାସ ମହାରଣାଟା ପୁରା ଚୁପ୍ ସୈତାନ ଅଛି। ସେ ସାହିରେ ତାର କାହା ସହିତ ବି ପଡ଼ୁନି।
ଦିଦି ଠିକ କହିଛନ୍ତି ମାମା। ସେଦିନ ରିଙ୍କୁ ତା ବାପାଙ୍କ ଆଗରେ ମୋତେ ଇନସଲ୍ଟ କଲା, ତାପରେ ବି ତା ବାପା ତାକୁ କିଛି ବି କହିଲେନି।
ଆବୁ, ଏବେ ଚାଲ ତା ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବା, ତାର ସବୁ ବାହାଦୁର ଛାଡ଼ିଯିବ।
ରିଙ୍କୁ ଗାଁର କିଛିଟା ଟୋକାଙ୍କୁ ନେଇ ଗୋଟେ ଗ୍ୟାଙ୍ଗ କରିଛି, ସେଥିପାଇଁ ସେ ହିରୋଗିରି ଦେଖି ହେଉଛି।
ଅବୁ, ଏସବୁ ବିଷୟରେ ତମେ ଟିକେ ସରପଞ୍ଚକୁ ଜଣାଅ, କାଳେ ସେ ଜାଣିଲା ପରେ କିଛି ଷ୍ଟେପ୍ ନେବେ।
ଠିକ୍ ଅଛି, ମୁଁ କାଲି ଯାଇ ସରପଞ୍ଚ ସହିତ କଥା ହେବି। ସେ ତ ଯଦି କିଛି ବୁଝିଲେ ବୁଝିଲେ, ଆଉ ନହେଲେ ଆମକୁ ଯାଇ ସେ କୈଳାସର କଥା ବିଚାର କରିବାକୁ ପଡ଼ିବ। କୈଳାସ, ଏ କୈଳାସ, ବାହାର ନିକଲ କୈଳାସ।
କ'ଣ ହେଲା? କ'ଣ ଏମିତି ଚିଲଉଛୁ କାହିଁକି?
ତୋ ପୁଅ ନିଜକୁ କ'ଣ ବୋଲି ଭାବିଛି କି? ହିରୋ, ରୋମିଓ, ରାସ୍ତାଘାଟରେ ଝିଅ ପିଲାଙ୍କୁ ଅଟକାଇ ଅଭଦ୍ରାମି କରୁଛି।
ଆରେ ଛୋଟ ପିଲାଟା ଯଦି କିଛି କ'ଣ କରିଦେଇଛି, ତା କଥାକୁ ଏମିତି ଧରିଲା ହବ?
ଛୋଟ ପିଲାଟା ଯଦି ଛୋଟ ପିଲାଟା କଣ୍ଢେଇ ଧରି ଖେଳୁନି, କଲେଜ ଯାଉଛି କାହିଁ?
ଏଇ, ମୋ ପୁଅ କଲେଜ ଯାଉଛି ମୋ ଟଙ୍କାରେ, ତୋ ବାପା ଟଙ୍କାରେ ନୁହଁ ବେ।
ତୋ ପୁଅ ଯାହା ତୁ ବି ସେୟା। କାହାକୁ କେମିତି କଥାବାର୍ତ୍ତା କରାଯାଏ ଆଜି ପର୍ଯ୍ୟନ୍ତ ବି ଶିଖିଲନି।
କହିବିନି, ଗୋଟେ ଛୋଟିଆ କଥାକୁ ନେଇ ତମେ ବାପ ପୁଅ ତିନି ଜଣ ଯାକ ଚାଲି ଆସିଛ ମତେ ବାଡ଼େଇବାକୁ। କ'ଣ ବାଡ଼େଇବ? ବାଡ଼େଇବ ମତେ?
ବାଡ଼େଇବାର ଥିଲେ ଏତେବେଳକୁ ସେ କାମ ସରନ୍ତାଣି, ଖାଲି ସରପଞ୍ଚ ମନା କଲେ ବୋଲି, ନହେଲେ ଏମିତି ପିଟିଥାନ୍ତି।
ଆଚ୍ଛା, ତମମାନଙ୍କର ଏତେ ସାହସ, ତମେମାନେ ମତେ ବାଡ଼େଇବ? ହାତ ଲଗେଇକି ଦେଖ ତ। ତମମାନଙ୍କର ହାତକୁ ଯଦି ହାଣିକି ଟିକ୍ ଟିକ୍ କରିଦେଇଛି, ତାହେଲେ ମୁଁ ଘନ ମହାରଣାର ପୁଅ ନୁହଁ।
ସେଇଟା ତ ମୋର ଡାଉଟ୍ ହଉଛି ରେ, ତୁ ଘନ ମହାରଣା ପୁଅ ତ?
ଏ, ମୋ ବାପା ନା କ'ଣ ଧରିଲୁ ବେ?
ଦେଖ କୈଳାସ, ତୋ ବେଟାକୁ ଆୟତରେ ରଖ। ଆଉ ଯଦି କୌଣସି ଦିନ ମୋ ଭାଣେଜୀକି ରାସ୍ତାରେ ଅଟକେଇ ତୋ ପୁଅ ହଇରାଣ ହରକତ କରେ, ମୁଁ ଆଉ ତୋ ପାଖକୁ ଆସିବିନି। ସେଇ ରାସ୍ତାରେ ମୁଁ ତାର ଫଇସଲା କରିଦେବି।
ଏଠି ମୋ ସାଙ୍ଗ ରେଖା କାଇଁ?
ରେଖାକୁ ମୁଁ କହିଥିଲି ତତେ ଏଠିକି ଫୋନ୍ କରିକି ଡାକିବା ଲାଗି, ନହେଲେ ତୁ କ'ଣ ଏଠିକି ଆସିଥାନ୍ତୁ?
ମୋ ମାମା ତ ବାପାକୁ ଏତେ କଥା କହିଲେ, ତାପରେ ବି ତୁ ସୁଧୁରିଲୁନି ନା?
ମାମୁଁ ମାମୁଁ ଜାଗାରେ, ବାପା ବାପା ଜାଗାରେ, ଆଉ ମୁଁ ମୋ ଜାଗାରେ।
ଦେଖ, ମତେ ଏଠୁ ଭଲରେ ଭଲରେ ଯିବାକୁ ଦେ କହିଦଉଛି, ନହେଲେ ତତେ ଡାଇରେକ୍ଟ ଛେଚି ଦେବି।
ସର, ଏମିତି କୋଉ ବାପର ଛୁଆ ଜନ୍ମ ହେଇନି ଯିଏ ରିଙ୍କୁ ଦେହରେ ହାତ ଦେଇଦବ।
ମୋ ଭାଇଜାନ ମାନେ ପ୍ରଥମେ ତୋ ହାତକୁ ଭାଙ୍ଗିବେ, ତାପରେ ତୋ ଗୋଡ଼କୁ ଭାଙ୍ଗିବେ, ଶେଷରେ ତୋ ମୁଣ୍ଡର ଗଣ୍ଡି ଅଲଗା କରି ପାହାଡ଼ ସେପଟକୁ ଫୋପାଡ଼ି ଦେବେ।
ତାହେଲେ ମୁଁ ମରିଯିବି, ଏ ଦୁନିଆରୁ ଚାଲିଯିବି। ତା ପୂର୍ବରୁ ମୁଁ ମୋ କାମଟା ସାରିଦିଏ।
ମାନେ?
ଆଜି ଏଇଠି ବସିକି ଟାଙ୍କେ ପିଇବି ଆଉ ସେ ସଲିମକୁ ରାସ୍ତାରୁ ହଟେଇବି। ତାର ଏତେ ସାହସ, ସିଏ ପୁଣି ମୋ ଘରେ ଯାଇ ମତେ ଧମକେଇକି ଆସିବ। ଆଉ ତା ଭାଣିଜୀ ମୋ ପୁଅର ମୁହଁକୁ ପଥରରେ ଛେଚି ଦେଇଛି। ତା ଭାଣିଜୀଠୁ ଆରମ୍ଭ କରି ତା ପୁଅ ଝିଅ ସମସ୍ତଙ୍କୁ ହାଣିକି ଟିକ୍ ଟିକ୍ କରିଦେବି, ହାଣିକି ଟିକ୍ ଟିକ୍ କରିଦେବି, ସମସ୍ତଙ୍କୁ ହାଣିକି ଟିକ୍ ଟିକ୍ କରିଦେବି।
ଆକ୍ଚୁଆଲି ଏସବୁ କେତେବେଳେ ଆଉ କେମିତି କ'ଣ ହେଲା?
ରାତି 1 2ଟା ହବ, ମୁଁ ଶୋଇଥିଲି। ମୋତେ ଜୋରେ ଶୋଷ ଲାଗିଲା। ମୁଁ ତଳକୁ ଆସି ଦେଖେ ତ ଏସବୁ କିଏ କଲା, କାହିଁକି କଲା, ମୁଁ କିଛି ବି ଜାଣିନି ସାର୍।
ତମେ କୋଉ ରୁମ୍ରେ ଶୋଇଥିଲ?
କାଲି ରାତିରେ ବହୁତ ଜୋର ଗରମ ହଉଥିଲା, ସେଥିପାଇଁ ମୁଁ ଛାତ ଉପରେ ଶୋଇଥିଲି। ତଳେ ଶୋଇଥିଲେ ହୁଏତ।
ବଡ଼ ଆଶ୍ଚର୍ଯ୍ୟ କଥା, ତମ ପରିବାର ଉପରେ କାହାର ଏତେ ରାଗ ଯେ ଛୋଟ ପିଲା ପର୍ଯ୍ୟନ୍ତ ଛାଡ଼ିନି।
ସାର୍, ଚୋରି କି ଡକାୟତି ଭଳି କିଛି ମାମଲା ନୁହଁ, କାହିଁକିନା ସୁନା ରୂପା ଟଙ୍କା ଗହଣା ଯେଉଁଠି ଯାହା ରହିବା କଥା ସେଇଠି ହିଁ ଅଛି।
ପରିବାରରେ ଏତେ ଜଣ ଲୋକ ଥିଲେ, କାହାର କେହି ଶତ୍ରୁ, I mean କେହି ବାହାର ଲୋକ ଯାହାର ତମ ପରିବାର ଉପରେ ରାଗ ଥିବ ଆଉ ସେଇ ଏଇ ଘଟଣା ଘଟେଇ ଦେଇଥିବ?
କୈଳାସ ମହାରଣା।
କୈଳାସ ମହାରଣା?
ହଁ ସାର୍, କୈଳାସ ମହାରଣା।
ମୋ ଭଳିଆ ରାଜାଙ୍କ କଥାରେ ଯଦି ତୁ ରାଜି ନ ହେଲୁ, ତାହେଲେ ତୋ ମୁହଁରେ ଏସିଡ୍ ପକେଇଦେବି।
ଦେଖ କୈଳାସ, ତୋ ବେଟାକୁ ଆୟତରେ ରଖ। ଆଉ ଯଦି କୌଣସି ଦିନ ମୋ ଭାଣେଜୀକି ରାସ୍ତାରେ ଅଟକେଇ ତୋ ପୁଅ ହଇରାଣ ହରକତ କରେ, ମୁଁ ଆଉ ତୋ ପାଖକୁ ଆସିବିନି। ସେଇ ରାସ୍ତାରେ ମୁଁ ତାର ଫଇସଲା କରିଦେବି।
ମିଷ୍ଟର ଦାସ, ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ। ହଁ, କୈଳାସ ମହାରଣାକୁ ଉଠାଅ।
Okay sir.
Sir, ସିଏ ଆଗ ଆସି ମୋ ଘରେ ମୋତେ ଧମକେଇଥିଲା ସାର୍, ଆଉ ତା ଭାଣିଜୀ ମୋ ପୁଅ ଉପରକୁ ପଥର ମାରି ତା ମୁହଁ ଫଟେଇ ଦେଇଛି। ସବୁ ଅପରାଧ ସିଏ କରିଛି ସାର୍, ମୁଁ ନୁହଁ।
ସଲିମ ମିଆଁ ସେସବୁ ଅପରାଧ କରିଥିଲା ବୋଲି ତ ତୁ ତା ପରିବାରକୁ ବିଶ୍ୱାସ କରିଦେଲୁ।
ମିଛ କଥା ସାର୍, କଥାରେ ଏମିତି କିଏ କ'ଣ ସବୁ କହିଦିଅନ୍ତି, କିନ୍ତୁ କାମରେ କରିବାଟା ଏତେ ସହଜ ନୁହେଁ ସାର୍।
ଡ୍ରାମା ବନ୍ଦ କର। ତୁ ତୋ ପୁଅ ପାଇଁ ପ୍ରତିଶୋଧ ନେଇଛୁ। ତୁ ତାଙ୍କ ଫ୍ୟାମିଲି ବିଷୟରେ ସବୁ ଜାଣିଥିଲୁ ଆଉ ତୁ ହିଁ ସେ ମର୍ଡର କରିଛୁ।
ସାର୍, ମୋ ପୁଅ 8 ଦିନ ହେବ ମେଡ଼ିକାଲରେ ପଡ଼ିଛି। ତା ପାଖକୁ ଦୌଡ଼ି ଦୌଡ଼ି ମୋ ଦିନ ରାତି ସମାନ ହେଇଯାଇଛି ସାର୍। ଇଏ ଘଟଣା ତ କାଲି ରାତିରେ ତାଙ୍କ ଘରେ ଘଟିଛି। ମୁଁ ତ ଘରେ ନଥିଲି କାଲି, ମୁଁ ତ ମୋ ଶ୍ୱଶୁର ଘର ଗାଁ ନୟାଗଡ଼ରେ ଥିଲି।
ପୁଣି ଗୋଟେ ନୂଆ ଡ୍ରାମା। ତୁ ଯେତେ ଡ୍ରାମା କଲେ ବି ଏଠୁ ଖସି ଯାଇପାରିବୁନି।
ତୁ ଏକା ଏସବୁ ମର୍ଡର କରିଛୁ ନା ତୋ ସହିତ ଆଉ କିଏ ଥିଲା?
ତମେ କେତେ ଜଣ ମିଶି ଏ କାମ କରିଛ? ତୁ ନ ମଗିଲେ ବି ସେମାନେ ଧରା ପଡ଼ିବେ ଆଉ ସବୁ ସତ କଥା କହିବେ।
ସାର୍, ମୁଁ ତ ସେଇଆ ଚାହୁଁଛି, ଆପଣ ସତ କ'ଣ ଜାଣନ୍ତୁ ଆଉ ପ୍ରମାଣ ଖୋଜିକି ବାହାର କରନ୍ତୁ। ମୋ ଭଳି ନିର୍ଦ୍ଦୋଷକୁ କାହିଁକି ଆପଣ ଧରି ଆଣିଛନ୍ତି? ଆପଣ ଚାହିଁଲେ ସାର୍ ଆମ ଗାଁକୁ ଯାଇ ଆଉ ମୋ ଶ୍ୱଶୁର ଘର ଗାଁକୁ ଯାଇ ବୁଝିପାରିବେ କାଲି ରାତିରେ ମୁଁ କେଉଁଠି ଥିଲି।
କୈଳାସ ମହାରଣା ସେଦିନ ଗାଁରେ ନଥିଲା, ଆଉ ତା ପୁଅର ଯେଉଁ ଅବସ୍ଥା, ସେ କେବେ ବି ଏତେ ବଡ଼ କ୍ରାଇମ୍ କରିପାରିବନି।
ସେ ମିଛ କହୁଛି ସାର୍। ସେ ମର୍ଡର ସେ ନିଜେ ନ କରିଥିଲେ ଆଉ କେଉଁ ଲୋକ ଦ୍ୱାରା କରିଥିବ। ସେ ବହୁତ ବଡ଼ ଖତରନାକ ଲୋକ ସାର୍।
ତମେ ଝିଅ ପିଲାଟା ଏକା କେମିତି ଛାତ ଉପରେ ଶୋଇଥିଲ?
ନାଇଁ ସାର୍, ମୋ ଅମି ବି ମୋ ପାଖରେ ଶୋଇଥିଲା, ହେଲେ ମଝିରେ କେତେବେଳେ ଉଠି ଚାଲି ଆସିଥିଲା।
ସାତ ସାତଟା ମର୍ଡର ହେଇଗଲାଣି, ତମେ କିଛି ବି ଶବ୍ଦ ଶୁଣିପାରିଲନି?
ନାଇଁ ସାର୍, ମୋତେ ଜୋରେ ନିଦ ହେଇଯାଇଥିଲା। ଯିଏ ବି ଏ ମର୍ଡର କରିଛି ସେ ପଛପଟ ପାଚେରୀ ଡେଇଁ ଆସିଥିବ।
ଠିକ୍ ଅଛି, ମୋତେ ଏବେ କୁହ, ତମର ଦୁଇ ଦୁଇ ଜଣ ଭାଇ ଥିଲେ, ସେମାନଙ୍କର କେହି ଶତ୍ରୁ?
ନାଇଁ ସାର୍, ମୋ ବଡ଼ ଭାଇଜାନ ସବୁବେଳେ ତା କାମରେ ବ୍ୟସ୍ତ, ଆଉ ମୋ ସାନ ଭାଇଜାନ ତା ପାଠ ଭଲ ତ ସେ ଭଲ।
ତମ ଅବୁର ଭାଣିଜୀ ମାନେ ତମ ଫୁପିର ଝିଅ ପାୟଲ, ସେ ଏଇଠି କାହିଁକି ରହୁଥିଲା?
ମୋ ପୁପି ଚାଲିଗଲା ପରେ ତାଙ୍କର ଦେଖାଶୁଣା କରିବାକୁ କେହି ବି ନଥିଲେ, ସେଥିପାଇଁ ମୋ ଅବୁ ତାଙ୍କୁ ଆମ ଘରକୁ ନେଇ ଆସିଥିଲେ। କଥା ହେବି ଏବେ, କଥା ହେବି, ଜବାବ ଦେ। କାହିଁକି ଏମିତି କଲୁ ତୁ? ମୋ ଆଖିରେ ଲୁହ ଦେଇଛି। ମୁଁ ତାକୁ ଇନଭେଷ୍ଟିଗେସନ ନୁହଁ, ମୁଁ ତାକୁ ସଜା ଦେବି।
ଏଇ, କ'ଣ କହିଲୁ? ତୁ ପୁଣି ମତେ ସଜା ଦେବୁ? ତୋର ଏତେ ସାହସ? ଚିହ୍ନିଛୁ ମତେ? ତଣ୍ଟିକି ଚିପିକି ସିଧା କୂଅରେ ପକେଇଦେବି।
ହୁଁ, ସେଇଟା ତୋ ପାଇଁ ବଡ଼ କଥା ନୁହେଁ। ଯିଏ ସାତ ସାତଟା ମର୍ଡର କରିପାରିଛି, ସିଏ ମତେ ମର୍ଡର କରିବାକୁ ତ କେତେ ସମୟ ଲାଗିବ?
କେତେ ଥର କହିବି ମୁଁ ମର୍ଡର କରିନି, କରିନି, କରିନି। ବାରମ୍ବାର ଯଦି ସେଇ କଥା କହିବୁ।
ପ୍ରଥମରୁ ହିଁ ଆମକୁ ତୋ ଉପରେ ସନ୍ଦେହ ଅଛି। ମୁଁ ଭଲ ଭାବରେ ଜାଣେ ତୁ ହିଁ ସେ ମର୍ଡର କରିଛୁ।
ସାର୍, ଆପଣ ପ୍ରକୃତ ଅପରାଧୀ କିଏ ତାକୁ ନ ଧରି ଅଯଥାରେ ମୋତେ ବାରମ୍ବାର ଆପଣ ନେଇ ଆସୁଛନ୍ତି।
ଗୋଟେ ଝିଅ ଉପରକୁ ହାତ ଉଠାଉଛୁ, ଜାଣିଛୁ କି କି ଦଫା ଲାଗିବ ତୋ ଉପରେ?
ସାର୍, ସେ ଝିଅ ଜାଣିଶୁଣି ମୋ ସାଙ୍ଗେ ବହୁତ ଯୁକ୍ତି କରୁଛି। ମୋ ଜାଗାରେ ଯଦି ଆପଣ ଥାନ୍ତେ, ତାହେଲେ ଆପଣ ବି ଏଇଆ କରିଥାନ୍ତେ।
ତୁ ତା ପରିବାରକୁ ଖତମ କରିଛୁ, ସେ ତୋ ସହ ଯୁକ୍ତି କରିବନି ତ ଆଉ କାହା ସହ କରିବ?
ସେ ଯଦି ଅଯଥା କଥାରେ ତୋ ସହିତ ଯୁକ୍ତି କରୁଛି, ପୋଲିସରେ କମ୍ପ୍ଲେନ୍ ଦେଲୁ ନା? ତାପରେ ହାତ ଉଠେଇବା କ'ଣ ଦରକାର ଥିଲା?
ହାତ ଉଠେଇ ନଥିଲା ସାର୍, ତା ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲା, କାରଣ ସେ ଫ୍ୟାମିଲିରେ ସେ ଝିଅ ଏକା ହିଁ ବଞ୍ଚିଛି।
ଏଇଥିପାଇଁ ମାରିପାରିଲୁନି କାହିଁକିନା ସେ ଛାତ ଉପରେ ଶୋଇଥିଲା।
ସାର୍, ମୁଁ ଯଦି ତାଙ୍କ ଘର ବିଷୟରେ ସବୁ ଜାଣିଛି, ମୁଁ କ'ଣ ଛାତ ଉପରକୁ ଯାଇପାରିନଥାନ୍ତି ସାର୍? ମୋ ପୁଅର ଖାଇକି କହୁଛି ସାର୍, ମୁଁ ସେ ମର୍ଡ଼ର କରିନି ସାର୍, ମୁଁ ସେ ମର୍ଡ଼ର କରିନି ସାର୍। ମୁଁ ଯଦି ସମସ୍ତଙ୍କର ମର୍ଡ଼ର କରିପାରିଲି, ତାହେଲେ ଆକୁ କାହିଁ ଛାଡ଼ିଥାନ୍ତି? ଆକୁ ବି ତ ମାରିପାରିଥାନ୍ତି ନା।
ସାର୍, ମୋତେ କେତେକାଂଶରେ ଏ କୈଳାସ ମହାରଣା କଥା ସତ ଲାଗୁଛି।
ମୋତେ ବି ସାର୍। ତା ଛଡ଼ା ଶୀତଲର କ'ଣ ଦରକାର ଥିଲା ରାତିରେ ତା ସହିତ ଯାଇ ଯୁକ୍ତି କରିବା, ତା ପୁଣି ତା ଡ୍ରିଙ୍କସ୍ କଲା ସମୟରେ?
ତମେମାନେ କୈଳାସ ମହାରଣା କଥା ଭାବୁଛ, କିନ୍ତୁ ମୁଁ ତା ପୁଅ କଥା ଭାବୁଛି।
ମାନେ?
ସେ କାଗଜପତ୍ରରେ ମେଡ଼ିକାଲ ଆଡ଼ମିସନ୍ ନେଇ ସେ ଆଉ ସେ ନରସଂହାର କରିନି ତ?
ହୋଇପାରେ ସାର୍, କାରଣ ଏଇ ବୟସର ପିଲାମାନେ ବେଶୀ କ୍ରାଇମ୍ କରୁଛନ୍ତି।
ସାର୍, ଏବେ ତ କିଛି ପିଲା ମିଶିକି ଗୋଟେ ଗୋଟେ ଗ୍ୟାଙ୍ଗ ବନେଇ ଦେଉଛନ୍ତି। ଲୁଟ୍ ପାଟ, ଚୋରି, ଡକାୟତି ଏସବୁରେ ମାହିର।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା ଭାବୁଥିଲି। କୈଳାସର ପୁଅ କୌଣସି ଗ୍ୟାଙ୍ଗରେ ସାମିଲ ନୁହଁ ତ? ସେଇ ଗ୍ୟାଙ୍ଗ ପିଲାକୁ ନେଇ ସେଇ ଏଇ ମର୍ଡ଼ର କରିନି ତ?
ସାର୍, ସେପଟେ ଶୀତଲର ଷ୍ଟେଟମେଣ୍ଟ ଶୁଣିଲେ ତା କଥା ଗୁଡ଼ା କାହିଁ ମିସମ୍ୟାଚ୍ ଲାଗୁଛି।
ପଛପଟ ପାଚେରୀ କଥାଠୁ ଆରମ୍ଭ କରି ଛାତ ଉପରେ ଶୋଇଥିବା କଥା ପର୍ଯ୍ୟନ୍ତ ମୋତେ ଟିକେ ଏପଟ ସେପଟ ଲାଗୁଛି।
ସାତ ସାତଟା ମର୍ଡ଼ର ହେଇଗଲା, ଅଥଚ କାହାର ଚିତ୍କାର ତାକୁ ଶୁଭିଲାନି। ତାକୁ ଶୁଭିଲାନି ନା ସେ ଜାଣିକି ଶୁଣିଲାନି? Excuse me sir. Sir, breaking news. ଶୀତଲର ମୁଣ୍ଡ ବୁଲେଇଥିଲା, ଯାହାଫଳରେ ତାକୁ ହସ୍ପିଟାଲ ନିଆଯାଇଥିଲା ଆଉ ସେଠୁ ଜଣାପଡ଼ିଥିଲା she is pregnant.
What?
Sir ନମସ୍କାର।
ନମସ୍କାର। କ'ଣ ଖବର ଅଛି ଫଟାଫଟ କୁହ।
ସାର୍, ବର୍ତ୍ତମାନ ଟାଇମ୍ରେ ଆଉ ଖବର କ'ଣ, ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଶୀତଲ ପ୍ରେଗନେଣ୍ଟ।
ସେଇଟା ତ ମୁଁ କାଲିଠୁ ଜାଣିଛି।
ସେ ପ୍ରେଗନେଣ୍ଟ ହେଇଛି କାହା ପାଇଁ ଆଉ ସେ ଛୁଆର ବାପା କିଏ, ସେ କଥା କ'ଣ ଆପଣ ଜାଣିଛନ୍ତି?
ବେଶୀ ଆଉ ଗୌର ଚନ୍ଦ୍ରିକା କରନି, ସିଧା କଥା କୁହ।
ସାର୍, ତା ନାଁ ହେଉଛି ରାଜେଶ ଦାସ। ସିଏ ହେଉଛି ସେ ଗାଁର ପିଲା। ସାର୍, ସିଏ ଏବେ ଗାଁରେ ନାହିଁ, ଅନୁମାନ କରାହେଉଛି ସିଏ ବାଲେଶ୍ୱରରେ ଅଛି। ସେ ହିଁ ଶୀତଲ ପେଟରେ ବଢ଼ୁଥିବା ପିଲାର ବାପା। ସାର୍, ଆପଣ ଯଦି ତାକୁ ଧରିଦେବେ ତାହେଲେ ଆପଣଙ୍କ କେସ୍ଟା ସଲ୍ଭ ହେଇଯାଆନ୍ତା।
Okay, thank you.